ଆଜିକାଲି ଦୁନିଆରେ ସବୁଠୁ ବଡ଼ ମାନବ ସେବା, କଥାରେ ଅଛି ମାନବ ସେବା ହିଁ ମାଧବ ସେବା। ଏ ବ୍ରତକୁ ମନରେ ଧରି ବାଲେଶ୍ୱର ଜଳେଶ୍ୱରର ଅଗ୍ରଣୀ ସେବା ଅନୁଷ୍ଠାନ ଜଗନ୍ନାଥ ମାନବ ସେବା ପରିବାରର ଅନେକ ସେବା କାର୍ଯ୍ୟ କରୁଛନ୍ତି। ଗତ କିଛି ଦିନ ତଳେ ସମସ୍ତ ସଦସ୍ୟ ମିଶି ବିଷ୍ଣୁପ୍ରିୟା ମାଙ୍କର ଶବ ସତ୍କାର କରିଥିଲେ। ପରିବାର କହିଲେ ତାଙ୍କର କେହି ନାହାନ୍ତି, ସେ ଅନେକ ଦୁଃଖ କଷ୍ଟରେ ରହୁଥିଲେ। ତାଙ୍କର ଦେହ ଅସୁସ୍ଥ ଥିବାରୁ ଜଗନ୍ନାଥ ପରିବାର ଓ ଭୁଲଭାଲାରୀ ଅନ୍ନଦାତା ପରିବାର, ଅନ୍ୟ ସମାଜସେବୀମାନେ ତାଙ୍କର ଚିକିତ୍ସା କରୁଥିଲେ। ହଠାତ୍ ହଠାତ୍ ବିଷ୍ଣୁପ୍ରିୟା ମାଙ୍କର ମୃତ୍ୟୁ ହୋଇଥିଲା। ସମସ୍ତ ସମାଜସେବୀ ମିଶି ମାଙ୍କୁ ଜଳେଶ୍ୱର ନଗରପାଳ ଓ 12 ନମ୍ବର କାଉନସିଲରଙ୍କ ଉପସ୍ଥିତିରେ ଅସହାୟ ମାଙ୍କୁ ନିଜ ମାଙ୍କ ପରି ଶବ ସତ୍କାର କରିଥିଲେ।
ମୁଁ ତୁଫାନ ଆଚାର୍ଯ୍ୟ, ଶ୍ରୀ ଜଗନ୍ନାଥ ମାନବ ସେବା ପରିବାର ତରଫରୁ ଆଜି ଆମର ନଗରପାଳ ସାର୍ ଆମକୁ ଖବର ଦେଇଥିଲେ। ଏଇ ଯେଉଁ ସାମାଜିକ ଆଜି ଆମେ ଶବ ସତ୍କାର କରୁଛୁ, ଅଶେଷ ଅଶେଷ ଧନ୍ୟବାଦ ଆମ ଜଳେଶ୍ୱର ନଗରପାଳଙ୍କୁ ଏବଂ ତାଙ୍କ ସହିତ ଅନେକ ଆସିଥିଲେ ଏବଂ ଆମକୁ ସବୁ ସାମାଜିକ ସଂଗଠନର ଆମ ଭାଇମାନେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଆଜି।
ଆପଣ ଦେଖୁଛନ୍ତି ବହୁତ ନେତା ରାଜନେତା ଆସୁଛନ୍ତି।
ନା, ଏମିତି ରାଜନେତା ତ ବହୁତ କମ୍ ମିଳେ। ଆମ ଜଳେଶ୍ୱର ଇଏ ନିଆରା ଗୋଟିଏ ପରମ୍ପରା। ଆମ ନଗରପାଳ ଏବଂ ଆମ ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ କହିବି, ଇଏ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆମକୁ ଉତ୍ସାହିତ କରିବା ପାଇଁ। ଆମେ ଯେଉଁ ଛୋଟ ଛୋଟ ସାମାଜିକ ସଂଗଠନ କରି ଲୋକଙ୍କୁ ସେବା ଯୋଗୁଁ ଆମେ ଏଇଭଳି କିଛି ନେତାମାନଙ୍କ ସହଯୋଗରେ ଆହୁରି ଆଗକୁ ଯାଇପାରିବୁ।
ନେତା ହିସାବରେ ନଥିଲେ, ଆପଣ ଗୋଟେ ଭାଇ ହିସାବରେ, ଯେଉଁ ଦୁଃଖର ସାଥୀ ହିସାବରେ ଥିଲେ।
ସେତେବେଳେ ସେତେବେଳେ ବି ସେ ଯେମିତି କାର୍ଯ୍ୟ କରୁଥିଲେ ଆମେ ଜାଣିଛୁ। ଆଜି ସେ ନେତା ହେଲା ମାନେ ଆଜି ସେ ଆସନରେ ଆସିଲା ପରେ ବି ତାଙ୍କର ସେଇ ଯେଉଁ ସେବା ମନୋବୃତ୍ତି ସେମିତି ରହିଛି, ଯାହା ଆମକୁ ଆଗକୁ ଅନେକ ଇଏ ଯୋଗାଉଛି, ଶକ୍ତି ଯୋଗାଉଛି। ଆମେ ଲୋକଙ୍କ ସେବା ଏମିତି ଜାରି ରଖିବୁ ଏବଂ ଏମିତି ଅସହାୟମାନଙ୍କର ସେବା କରିବୁ।
ଏଭଳି ମହତ୍ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନେ ଅଶେଷ ଧନ୍ୟବାଦ ଦେବା ସହ ପ୍ରଶଂସା ବି କରିଥିଲେ। ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ଆଗକୁ ଆହୁରି ଅନେକ ସେବା କାର୍ଯ୍ୟ କରିବେ ବୋଲି ସଂଗଠନର ମୁଖ୍ୟ ତୋଫାନ ଆଚାର୍ଯ୍ୟ ଜଣାଇଥିଲେ।
ତେଣୁ ଆଜି ଯେଉଁ ଅସହାୟ ଲୋକଙ୍କର ଯେଉଁ ମୃତ୍ୟୁ ଘଟିଲା ଏବଂ ତାଙ୍କ ନାଁ କ'ଣ ଥିଲା ଏବଂ କେଉଁଭଳି ଭାବେ ମୃତ୍ୟୁ ଘଟିଲା, ଏବଂ ଆପଣ ମଧ୍ୟ ଆପଣଙ୍କ ସହଯୋଗରେ ଜଳେଶ୍ୱର ବହୁତ ଅଗ୍ରଣୀ ସାମାଜିକ ସଂଗଠନ ଅନ୍ୟାନ୍ୟ କର୍ମୀମାନେ ଆସି ସହଯୋଗ କରିକି ସତ୍କାର କରୁଛନ୍ତି, କ'ଣ କହିବେ?
ଆକ୍ଚୁଆଲି ତାଙ୍କ ନାମ କ'ଣ ମୁଁ ବି କହିପାରିବିନି। ଅସହାୟ ଅବସ୍ଥାରେ ସେ ଦୀର୍ଘ ଦିନ ଧରି ଜଳେଶ୍ୱର ପୌରପାଳିକା ଅଫିସ୍ ପାଖରେ ମାନେ ବସବାସ କରୁଥିଲେ। ତାଙ୍କର ଗୋଟିଏ ଝିଅଟିଏ ଅଛି, ସିଏ ବି ମାନେ କହିବାକୁ ଗଲେ ଅସହାୟ। ତ ଆଜି ଯେତେବେଳେ ଆମେ ହଠାତ୍ ଦେଖିଲୁ ଏମିତି ତାଙ୍କର ଦେହାନ୍ତ ହେଇଗଲା, ଆମେ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଲୁ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ଯାହା ତାଙ୍କର ସହାୟତା ମିଳିବା କଥା, ସେ ହରିଶ୍ଚନ୍ଦ୍ର ଯୋଜନା ତାଙ୍କୁ ସହାୟତା ରାଶି ମଧ୍ୟ ପ୍ରଦାନ କଲୁ। କିନ୍ତୁ ତାଙ୍କ ଝିଅକୁ ସେ ଟଙ୍କା ଆମେ ପ୍ରଦାନ କରିଦେଇଛୁ। ଆମେ ନିଷ୍ପତ୍ତି ନେଲୁ ଯେ ସେଥିରେ ତାଙ୍କ ପାଇଁ ସତ୍କାର କରା ନଯାଉ, ଇଏ ଗୋଟେ ସାମାଜିକ କାର୍ଯ୍ୟକ୍ରମ। ତେଣୁ ଆମେ ନିଜେ ନିଷ୍ପତ୍ତି ନେଲୁ ଯେ ସମସ୍ତଙ୍କର ସହଯୋଗରେ ଯେଉଁ ସାମାଜିକ ସଂଗଠନ ସବୁ ଆସିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଲେ, ଆମ ସାଙ୍ଗରେ ଆସି ଉପସ୍ଥିତ ହେଇ ଆମେ ସମସ୍ତେ କିଛି କିଛି ଅର୍ଥ ନିଜ ନିଜ ପକେଟରୁ ଦେଇକି ତାଙ୍କର ଆଜି ସତ୍କାର କାମ କରୁଛୁ। ଭାବୁଛୁ ଯେ ସିଏ ଆକ୍ଚୁଆଲି ଅସହାୟ ନୁହେଁ, ସିଏ ଆମର ମା ପରି। ଆମ ମା ପ୍ରତି ଆମର ଯେମିତି କର୍ତ୍ତବ୍ୟ, ତେଣୁ ସିଏ ମଧ୍ୟ ଆମର ଅନ୍ୟତମ ମା। ତେଣୁ ତାଙ୍କ ପ୍ରତି ଏ ଆମର କର୍ତ୍ତବ୍ୟ ଥିଲା। ତେଣୁ ପୁଅ ହିସାବରେ ଏ କାମ ଆମେ କରିଛୁ। ବାକି ତାଙ୍କର ଗୋଟେ ଝିଅଟେ ଅଛି, ସିଏ ବର୍ତ୍ତମାନ ଅସହାୟ ହେଇଯାଉଛି। ତେଣୁ ତା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ କ'ଣ କରିହେବ। ସେଥିପାଇଁ ଯଦି କିଛି ସମ୍ଭବ ହୁଏ ତା ନିଶ୍ଚୟ ଆମେ ସେଥିପାଇଁ ମଧ୍ୟ ଧ୍ୟାନ ଦେବୁ। ଏବଂ ଯେଉଁ ସଂଗଠନ ମୋ ପାଖ ସହିତ ଆମ ସହିତ ଅଛନ୍ତି, ଯେଉଁ ହରିଶଙ୍କର ଭାଇ ଅଛି, ଅନ୍ୟାନ୍ୟ ଯେଉଁ ଭାଇମାନେ ସବୁ ଅଛନ୍ତି, ସେମାନେ ବି କହୁଛନ୍ତି ଯେ ଦାଦା ଯଦି ହୁଏ ଟିକେ ଛୋଟ ରକମ ହେଲେ ବି, ଯେହେତୁ ସେ ହିନ୍ଦୁ ଜଣେ ମହିଳା ଥିଲେ, ତେଣୁ ତାଙ୍କର ଯଦି କ୍ରିୟାକର୍ମ ପାଇଁ ଯାହା କିଛି ଦରକାର ତାକୁ ବି ଚେଷ୍ଟା କରିବୁ କରିବା ପାଇଁ। ଏବଂ ଯଦି କିଛି ଅର୍ଥରାଶି ସେଥିରୁ ସଂଗୃହୀତ କରି ବଳକା କରିପାରିଲୁ, ନିଜେ ମଧ୍ୟ ଦେବୁ। ଏବଂ ସେଇ ଝିଅଟା ପାଇଁ ଯଦି ଆମେ କିଛି ଆଉ ଟିକେ କ'ଣ କିଛି ତା ପାଇଁ କରିପାରିବୁ, ତାହେଲେ ସେ ପାଇଁ ମଧ୍ୟ ଆମେ ଚେଷ୍ଟିତ ରହିବୁ। ଆଉ ବଡ଼ ଦୁଃଖ ଲାଗୁଛି, କାରଣ ଦୀର୍ଘ ଦିନ ଧରି ସେ ପୌରପାଳିକା ଅଫିସ୍ ପାଖରେ ସେମିତି ରହୁଥିଲେ, ଗୋଟେ ପଲା ଘର କରି ରହୁଥିଲେ। ପାଖାପାଖି ଆଜି 15 ବର୍ଷ ଧରି ଥିଲେ। ତେଣୁ 15 ବର୍ଷ ପରେ ତ ଇଏ ଯେତେବେଳେ ନରଦେହ ନେଇ ମଣିଷ ଆସିଛି, ଆଜି ନହେଲେ କାଲି ତ ମୃତ୍ୟୁବରଣ କରିବ। କିନ୍ତୁ ଆଜି ତାଙ୍କର ମୃତ୍ୟୁ ହେଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଅମର ଆତ୍ମା ସଦ୍ଗତି ପାଉ ଏବଂ ଏ ଦୁଃଖ ସମୟରେ ତାଙ୍କ ଝିଅକୁ ମଧ୍ୟ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ସିଏ ବି ଅସହାୟ ହେଇଗଲା, ତେଣୁ ତାକୁ ବି ସମସ୍ତ ସ୍ଥାନୀୟ ଭାଇମାନଙ୍କୁ ନିବେଦନ କରିବି, ସମସ୍ତେ ଯଦି ଟିକେ ଟିକେ ସହାୟତା ହାତ ବଢ଼ାଇବେ, ତାହେଲେ ସେ ଝିଅଟିର ବାକି ତକ ଯେତିକି ସମୟ ସେ ଟିକେ ଭଲରେ ରହୁ, ଏହା ଆମର ପ୍ରାର୍ଥନା।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।